ମଧ୍ୟାହ୍ନ ଭୋଜନରେ ପୋକ, ଛାତ୍ରଛାତ୍ରୀ ରହିଲେ ଉପାସ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ପଲ୍ଲୀଶ୍ରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ଡୁଡୁକା ସ୍କୁଲରେ ମଧ୍ୟାହ୍ନ ଭୋଜନ ସୋୟାବିନ ତରକାରୀ ଖାଦ୍ୟରେ ପୋକ ବାହାରିଥିବା ଅଭିଯୋଗ ହୋଇଛି। ଏନେଇ ଛାତ୍ରଛାତ୍ରୀମାନେ ଖାଦ୍ୟ ନ ଖାଇ ଅଭିଯୋଗ ହୋଇଛି। ସ୍କୁଲ କର୍ତ୍ତୃପକ୍ଷ ପିଲାଙ୍କୁ ଟିଫିନ ବ୍ୟବସ୍ଥା କରାଯାଇଥିବା କହିଛନ୍ତି। ସରକାରଙ୍କ ତରଫରୁ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱାଦିଷ୍ଟ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯାଇଛି। ହେଲେ ସ୍କୁଲମାନଙ୍କରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବାରୁ ଛାତ୍ରଛାତ୍ରୀଙ୍କ ପାଇଁ ବିପଦ ଆଣିପାରେ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଡୁଡୁକା ଉଚ୍ଚ ବିଦ୍ୟାଳୟରେ ଆଜି ମଧ୍ୟାହ୍ନ ଭୋଜନରେ ଏଭଳି ଦେଖିବାକୁ ମିଳିଛି ଯେ ଆଜି ପିଲାଙ୍କୁ ଭାତ ସହ ସୋୟାବିନ ତରକାରୀ ଦିଆଯାଇଥିଲା। ହେଲେ ତରକାରୀରେ ପୋକ ବାହାରିବା ଦେଖି ଛାତ୍ରଛାତ୍ରୀମାନେ ଖାଦ୍ୟ ଖାଇବାକୁ ବଞ୍ଚିତ ହୋଇଛନ୍ତି। ମିଲ୍ସରେ ପୋକ ବାହାରିବାରୁ ତାକୁ ଟିଫିନର ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ଆଜି ପିଲାଙ୍କୁ ଜଳଖିଆ ଦିଆଯାଇଥିବା ଦେଖିବାକୁ ମିଳିଛି। ଏ ବିଷୟରେ ବ୍ଲକ ପ୍ରଶାସନ ଖବର ପାଇବା ପରେ ସ୍କୁଲକୁ ଆସି ଘଟଣାର ଅନୁଧ୍ୟାନ କଲା ପରେ ଘଟଣାଟି ସତ୍ୟତା ଥିବା ଜାଣିବାକୁ ପାଇଥିଲେ। ବ୍ଲକ ଶିକ୍ଷା ଅଧିକାରୀ ଏବଂ ସିଡିପିଓ ଘଟଣା ବିଷୟରେ ଜାଣିବା ପରେ ଏହାରି ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି। ସରକାର ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଉତ୍ତମ ଖାଦ୍ୟ ଯୋଗାଇ ଦେଉଥିବା ବେଳେ ଏହାର ବିପରୀତ ଦେଖିବାକୁ ମିଳିଛି। ମଧ୍ୟାହ୍ନ ଭୋଜନରେ ପୋକ ବାହାରିବା ଓ ନିମ୍ନମାନର ଖାଦ୍ୟ ପିଲାଙ୍କୁ ଯୋଗାଇ ଦିଆଯାଉଛି। ତେଣୁ ଡୁଡୁକା ଉଚ୍ଚ ବିଦ୍ୟାଳୟରେ ଏହି ଘଟଣାକୁ ନେଇ ପ୍ରଶାସନ କି ପଦକ୍ଷେପ ନେଉଛି, ତାରି ଉପରେ ସମସ୍ତଙ୍କ ନଜର। ଗ୍ରାମ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ନାମ ହେଉଛି ଅନ୍ନପୂର୍ଣ୍ଣା। ଉକ୍ତ ଦଳ ଏହି ମଧ୍ୟାହ୍ନ ଭୋଜନ ଯୋଗାଣ କାମରେ ନିୟୋଜିତ ଥିବା ସ୍କୁଲର ପ୍ରଧାନ ଶିକ୍ଷକ ସୂଚନା ଦେଇଛନ୍ତି।
ସାର୍, ଗତକାଲି ଆପଣଙ୍କର ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ପୋକ ବାହାରିଥିଲା ବୋଲି ଅଭିଯୋଗ ଆସିଛି, ତ ତାର ଉପରେ କାଣା କହିବେ?
ହଁ ସାର୍, ଯେତେବେଳେ ଛୁଆମାନେ ଆମକୁ କହିଲେ ଖାଇଲା ବେଲେ ଆମେ ଯାଇକରି ଦେଖିଲୁ ଆଉ ତାର ତ ବ୍ୟବସ୍ଥା କଲୁ। ଆଉ ଏଟା କେନ୍ତା କରି ନାଇଁ ହଉ ବୋଲିକରି ତାହାକେ ଆମେ ବହୁତ ଥର ବି କହିଛୁ ସାର୍, ଆଗରୁ ବି ତାହାକେ ସୂଚନା ଦେଇଛୁ।
ତ ଯେହେତୁ ଆପଣ ତାଙ୍କୁ ବାରମ୍ବାର କହିଲା ସତ୍ତ୍ୱେ ମଧ୍ୟ ସେ ଏ ପ୍ରକାର ତାମାନେ ମଧ୍ୟାହ୍ନ ଭୋଜନରେ ତାମାନେ ବ୍ୟତିକ୍ରମ ଦେଖାଯାଉଛି, ତ ତାର ଉପରେ ଆପଣ ଉପସ୍ଥିତ ଅଧିକାରୀଙ୍କୁ ଜଣାଇଛନ୍ତି?
ହଁ, ଆଉ ଥରେ ଜଣା ହେଇଥିଲା ସାର୍। ଆମେ ଭାର୍ବାଲି ଜଣେଇଥିଲୁ ବି, ଆସିଥିଲେ ବି ଚେକ୍ରେ।
କେନ୍ ଗ୍ରୁପ ଖାଇବାକେ ଦଉଛନ୍?
ଏଟା ଅନ୍ନପୂର୍ଣ୍ଣା SHG group sir.
ତ ମଧ୍ୟାହ୍ନ ଭୋଜନରେ ଯଦି ପୋକ ବାହାରିଲା ପରେ ଆପଣ ଉପସ୍ଥିତ କର୍ମଚାରୀଙ୍କୁ ଲିଖିତ ଆକାରରେ ଜଣେଇଛନ୍ତି ନା ଆପଣ ମୌଖିକ ଆକାରରେ ଜଣେଇଛନ୍ତି?
ନାଇଁ ସାର୍, ଆଜି ଆମେ ଲିଖିତ ଆକାରରେ ଜଣାଉଛୁ। ମୁଁ କମିଟିକେ ଡାକିଲି, ଆଜି ସକାଳେ ମିଟିଂ କରାହେଲା ଆଉ ରିଜଲ୍ୟୁସନଟା ପାସ୍ କରି କରି ତାହାକୁ ଅଲଗା ଲାଗି ଆମେ ଲେଖା କରୁ।
ଯାହା ନିଷ୍ପତ୍ତି ନେବେ ଉପସ୍ଥିତ କର୍ମଚାରୀ ନିଷ୍ପତ୍ତି ନେବେ।
ନିଷ୍ପତ୍ତି ନେବେ ସାର୍।
ସେ କାଣା କହିବେ?
ନାଇଁ, କାଲି 1:50 ଆଡ଼େ ଗୋଟେ କଲ୍ ଆସିଲା ମୋତେ କି ତାଙ୍କର MDMରେ କାଲି ଆମର ସୋୟା ବଡ଼ି ଥିଲା, ତ MDM soya ବଡ଼ିରେ ପୋକ ବାହାରିছে ବୋଲି କଲ୍ ଆସିଲା। ତାପରେ କଲ୍ ଆସିଲା ପରେ ସାଙ୍ଗେ ସାଙ୍ଗେ ଆମେ ଗଲୁ, ମୁଇଁ ପର୍ସନାଲି ଆଉ CDPO madam ସାଙ୍ଗେ ଆମେ ସ୍ପଟ୍କେ ଗଲୁ ଆଉ ସେନ ଦେଖିଲୁ ପ୍ରକୃତରେ ପୋକ ଥିଲା ସେ ସୋୟା ବଡ଼ି।
ତ ସାର୍, ଏଟା ପ୍ରଥମ କଥା ନାଇଁ ସାର୍, ପୁଣି ଦୁଇଥର ଆଗରୁ ହେଇଥିଲା, ଏଟା 3 ନମ୍ବର ଘଟଣା ସାର୍। ତ ତାର ଉପରେ ଆପଣଙ୍କର ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କାଣା ରହିବ ସାର୍?
ନାଇଁ, କାର୍ଯ୍ୟାନୁଷ୍ଠାନ ବୋଇଲେ ଦେଖୁନ୍, ଯେନ୍ଟା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ସେଇ ହିସାବରେ ଆମେ ଯିମା। ଯେହେତୁ ସେନୁ SHG ଦଉଛନ୍, ସ୍କୁଲ କମିଟିକେ ବି କୁହାହେଇଛି, ସେମାନେ ଗୋଟେ ରେଜଲ୍ୟୁସନ୍ କରିକିରି ତାଙ୍କର ଯାହା ଅଛି ଦେବେ ସେମାନେ। ଆଉ ସେମାନେ ବି କହୁଛନ୍ SHGକେ ହସରେଇ ଦେଲେ ଭଲ ହେବା ବୋଲିକିରି। ତ ତାର ଉପରେ ଯେନ୍ଟା ଗାଇଡ଼ଲାଇନ୍ ହିସାବରେ ଯିବା ଆମେ, ନିହାତି ଭାବରେ ସେ SHG ଉପରେ ଜାଣା ବି ତାହାକୁ ଅଲଗା ଯାଉ କି ଜାଣା ହଉ, ଆମେ ଷ୍ଟେପ୍ ନିଆ ହେବା ସେଇଟା।
ତ ସାର୍, ସେଟା ଗୋଟେ ବହୁତ ଗୁରୁତର ଘଟଣା ସାର୍, ଯେହେତୁ ଖାଦ୍ୟରେ ସେଟା ପଡୁଛି ସାର୍, ତ ସେଟାକେ ଆପଣମାନେ ବି ଟିକେ ଦୃଷ୍ଟି ଦିଅନ୍ତୁ ସାର୍, ମାନେ ଭବିଷ୍ୟତରେ ଯେନ୍ତା ସେ ପ୍ରତି ଆଉ କିଛି ଯେନ୍ତା ଘଟଣା ନାଇଁ ହେବାର କଥା ସାର୍।
ନିହାତି ନାଇଁ, ନିହାତି ଭାବରେ ତାର ଉପରେ ଦିଆହେଉଛି ଦୃଷ୍ଟି। ଏଇଟା ଯେହେତୁ ହେଇଛି ହେନ୍ତା ପ୍ରୋବ୍ଲେମଟେ, ଆମର HM ତାପରେ ତାଙ୍କର CCH ମାନଙ୍କୁ ବି କୁହାହେଇଛି। ଆମେ ତ ସବୁ ସ୍କୁଲକେ ପର୍ସନାଲି ଆମେ ସବୁଦିନ ଦେଖି ନାଇଁ ପାରୁ ବ୍ଲକ ଆଡମିନିଷ୍ଟ୍ରେସନରୁ, ତ ସେମାନେ ବି ତାହାକୁ କସସ ରହିବାର ଲାଗି କୁହାହେଇଛି। CCH ମାନେ ଯେନ୍ମାନେ ରାନ୍ଧୁଛନ୍, ନିହାତି ଭାବରେ ଆମେ ସବୁ ସ୍କୁଲକେ ଧ୍ୟାନ ଦେମୁ।
ଠିକ୍ ଅଛି ସାର୍, thank you.
Balangir ଜିଲ୍ଲା ଆଗଲପୁରରୁ କୈଳାସ ଥାନାପତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।